ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟର ତାଲା କାଟି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଗଡ଼ପଦା ସାହିରେ ଏହିପରି ଘଟଣା ଘଟିଥିବା ବେଳେ ଧରଣୀଧର ନାୟକଙ୍କ ପୁଅ ଜଗନ୍ନାଥ ପ୍ରସାଦ ନାୟକ ଏହି ନୂଆ ଘର ତିଆରି କରି 3 ବର୍ଷ ହେଲା ଏଠାରେ ବସବାସ କରୁଛନ୍ତି। ତେବେ ଜଗନ୍ନାଥ ତାଙ୍କ ସ୍ତ୍ରୀଙ୍କ ଦେହ ଦେଖାଇବା ପାଇଁ ଘରେ ତାଲା ପକାଇ ଭୁବନେଶ୍ୱର ଯାଇଥିଲେ। ଆଉ ପଡ଼ିଶା ଘର ଲୋକଙ୍କୁ ତାଙ୍କ ଘରେ ରଖିଥିବା ମାଛକୁ ଖାଦ୍ୟ ଦେବା ପାଇଁ କହିଯାଇଥିଲେ। ତେଣୁ ସକାଳୁ ତାଙ୍କ ପଡ଼ୋଶୀ ଘରକୁ ମାଛ ଖାଦ୍ୟ ଦେବା ପାଇଁ ଆସିଥିବା ବେଳେ ଘରର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ପଡ଼ୋଶୀ ଜଣକ ତାଙ୍କ ଘରର ତାଲା ଭଙ୍ଗା ଯାଇଥିବା ବିଷୟରେ ଜଗନ୍ନାଥଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେଣୁ ଜଗନ୍ନାଥ ପାଖରେ ରହୁଥିବା ତାଙ୍କ ଭଣଜାକୁ ଫୋନ୍ ଯୋଗେ ଏ ସମ୍ପର୍କରେ କହିଥିଲେ। ପରେ ଜଗନ୍ନାଥଙ୍କ ଭଣଜା ଘଟଣାସ୍ଥଳରେ ପହଞ୍ଚି ସଦର ଥାନାକୁ ଖବର ଦେବା ପରେ ପୁଲିସ ପହଞ୍ଚି ଘର ଭିତରକୁ ପଶିଥିଲେ। ଆଉ ଦେଖିବାକୁ ପାଇଥିଲେ ଯେ ଘରର ସମସ୍ତ ଜିନିଷପତ୍ର ଫୋପଡ଼ା ହୋଇ ପଡ଼ିଛି ଏବଂ ଆଲମିରାରେ ରଖାଯାଇଥିବା କାନଫୁଲ, ଦୁଇଟି ସୁନା ଚେନ୍, ଡାଇମଣ୍ଡ ଲକେଟ୍ ଓ କିଛି ନଗଦ ଟଙ୍କା ଚୋରି ହୋଇଯାଇଛି, ଯାହାକି ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ବେଳେ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ସେଇ ଭାଙ୍ଗାଟା ଉଠା ଆରଟା ଥଣ୍ଡା ଉଠା।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।